ସାଙ୍ଗମାନେ, ମୁଁ ଆପଣମାନଙ୍କ ଛୁଞ୍ଚି ସୂତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ଆମେ ଯିବା ଫିଲ୍ମି ଫୁଡ୍ ରେଷ୍ଟୁରାଣ୍ଟ, ଯେଉଁଟାକି ସିଡିଏରେ ଅଛି। ତ ଚାଲନ୍ତୁ ସେଇଠି ଟ୍ରାଏ କରିବା, ତାଙ୍କର କିଛି ସ୍ପେଶାଲ ଡିଶ୍ ଟ୍ରାଏ କରିକି ଆସିବା। ତ ଚାଲନ୍ତୁ ଯିବା। ବାହାରି ଯାଇଛି, ମୁଁ ରେଡ଼ି ଅଛି, ତ ଯିବା ଯାଇକି। ବର୍ଷା ବହୁତ ଜୋରରେ ହେଉଥିଲା, ଜଷ୍ଟ ଟିକେ ଛାଡ଼ିଛି। ଦେଖିବା, ପାଗଟା ଟିକେ ଭଲ ଅଛି, ବୁଲି ଦେଇକି ଆସିବା ନା କ'ଣ କହୁଛନ୍ତି?
Global Health Emergency by WHO ଆଜି ଡିକ୍ଲେୟାର କଲା ମଙ୍କି ପକ୍ସକୁ।
କଣଟା? ଆସିଯାଇଛି ଏଇଠି ସି ଫୁଡ଼ର କ'ଣ ସୁପ୍, ସି ଫୁଡ୍ ସୁପ୍ ଥିଲା ଏଇଟା। ଟ୍ରାଏ କରିବା ଚାଲନ୍ତୁ। ଏଇଟା ହେଲା ପ୍ଲମ୍ ଚିକେନ୍, ଆଉ ଫାର୍ଷ୍ଟଟା ଆସିଲା ଯେଉଁ ସେଇଟା ଗୋଟେ କି ମଷ୍ଟର୍ଡ ଫିଶ୍। ଫିଶ୍। ଓ ଫାଇନାଲି ମୁଁ ଟ୍ରାଏ କରୁଛି ପ୍ଲମ୍ ଚିକେନ୍। ଉପରୁ ହନି ଚିଲି ଚିକେନ୍ ଟାଇପ୍ର ଦେଖାଯାଉଛି, ହନି ଚିଲି ପଟାଟୋ ଯେମିତିଆ ଟାଇପ୍ର ଦେଖାଯାଏ ସେମିତିଆ ଦେଖାଯାଉଛି। ମୁଁ ଜାଣିନି ମୋ ଭଏସ୍ ଆସୁଛି କି ନାହିଁ, କେମିତି ଲାଗୁଛି ଖାଲି ଟେଷ୍ଟ କରିକି ଦେଖି ନେଉଛି। ଘରକୁ ଆସିଯାଇଛି ତ ଫୁଡ଼ର ରିଭ୍ୟୁଜ୍ ଆଣ୍ଡ ରେଟିଂସ୍ ମୁଁ ସେଇଠି କିଛି ଦେଇପାରିଲିନି, because ସେଇଠି ବହୁତ ହି ଜ୍ୟାଦା ଭିଡ଼ ଥିଲା ଆଣ୍ଡ ନଏଜ୍ ଥିଲା, ଯେହେତୁ ମୁଭିଜ୍ ବଗେରା ଗୀତ ବଗେରା ସେଠି ତ ବାଜୁଥିଲା।
ତ ସେଥିପାଇଁ ବହୁତ ଜ୍ୟାଦା ନଏଜ୍ ଥିଲା, ଯେଉଁଥିପାଇଁ ମୁଁ କିଛି କହିପାରିଲିନି। ଭାବୁଥିଲି ଭଏସ୍ ଓଭର ପକେଇବି, ବଟ୍ ପକେଇ ପାରିଲିନି। କିଏ ଏତେ ବସିକି ଏଡ଼ିଟ୍ କରିବା ପାଇଁ ସମୟ ନାହିଁ। ଆପଣମାନେ ବି ଜାଣିଛନ୍ତି, ନର୍ମାଲ ଭିଡ଼ିଓସ୍ ବନେଇବାର ଅଛି, ତ ଏତେ ସମୟ ତ ନାହିଁ, ଏଡ଼ିଟିଂରେ ଦେଇପାରିବିନି, because କାମ ବି ରହୁଛି। ତ ସେଥିପାଇଁ ମୁଁ ଏବେ ଦେଇଦେଉଛି। ଫର୍ଷ୍ଟ ଥିଙ୍ଗ, ମୋତେ ଭିତର ଆମ୍ବିଏନ୍ସ ବହୁତ ହି ଭଲ ଲାଗିଲା। ବହୁତ ହି ଭଲ ମତଲବ ହଁ, ଠିକ୍ ଠାକ୍ ଥିଲା, ଆଭରେଜ ଥିଲା। ପେଣ୍ଟିଙ୍ଗସ୍ ବଗେରା ଯିଏ ବି ବନେଇଥିଲେ, ଫିଲ୍ମ ଷ୍ଟାର୍ସ ମାନଙ୍କର ମସ୍ତି ବନେଇଛନ୍ତି, ଆକ୍ୟୁରେଟ୍ ବନେଇଛନ୍ତି। ତାପରେ second thing, staff service awesome ଥିଲା। ମାନେ ସେମାନେ ଏକ୍ଜାକ୍ଟଲି ସେଠି ଠିଆ ହେଇକି ଅନେଇଛନ୍ତି, କୋଉ କଷ୍ଟମରକୁ କ'ଣ ଦରକାର, ଧାଇଁକିନା ଯାଇକି ଆମେ ତାଙ୍କୁ ହେଲ୍ପ କରିବୁ, ସର୍ଭିସ୍ ଦେବୁ। ଏକ୍ଜାକ୍ଟଲି ସେଇ ଟାଇପ୍ର ଷ୍ଟାଫ୍ ସର୍ଭିସ୍ ଥିଲା, ଅସମ୍। ସେମାନଙ୍କୁ ସେଥିରେ କିଛି ଇଏ କରିହେବନି। ମୁଁ ସେଥିରେ କୌଣସି ପ୍ରକାର ମାର୍କ ଡାଉନ୍ କରିବିନି, because staff service ବହୁତ ହି ଜ୍ୟାଦା ଭଲ ଥିଲା, ବହୁତ ହି ଜ୍ୟାଦା ପୋଲାଇଟ୍ ଥିଲେ ସେମାନେ। ତାପରେ ଥର୍ଡ଼ ଥିଙ୍ଗ ଆସିବ ଫୁଡ଼କୁ। ଫୁଡ଼୍ ତିନିଟା ଜିନିଷ ମୁଁ ମଗେଇଥିଲି। ଫର୍ଷ୍ଟଟା ହେଉଛି ସୁପ୍, ସି ଫୁଡ଼୍ ସୁପ୍, ଯେଉଁଟାକି ଶ୍ରିମ୍ପ ଆଣ୍ଡ କିଛି ଭେଜିଟେବଲ୍ସ ମିଶିକି ଥିଲା। ଟେଷ୍ଟ ଆଭରେଜ ଥିଲା, not like wow type. Second ମଗେଇଥିଲି ଅଦ୍ରକି ଫିଶ୍। ଫିଶ୍ଟା ବହୁତ ହି ଜ୍ୟାଦା ସଫ୍ଟ ଥିଲା ଆଣ୍ଡ ଭଲ ଥିଲା, ବଟ୍ ତାର କିଛି ଟେଷ୍ଟ କିଛି ନଥିଲା ସେମିତି କିଛି, ଆଉ ବହୁତ ଜ୍ୟାଦା ସଲ୍ଟି ଥିଲା। ସେଇଟା ବି ଲୋ ଆଭରେଜ। ଥର୍ଡ ହେଉଛି plum chicken. That was like honey chilli potato ଖାଇଥିବେ, ଏକ୍ଜାକ୍ଟଲି ସେମ୍ ହିଁ ଲାଗୁଥିଲା, କିଛି ଡିଫରେନ୍ସ ନାହିଁ ସେମିତି କିଛି ଖାସ୍ ମାନେ ଡିଫରେଣ୍ଟ। ସେମାନେ କହିଲେ ଫିଲ୍ମି ଫୁଡ଼୍ସର ତାଙ୍କର ବେଷ୍ଟ ଡିଶ୍ ଗୁଡ଼ା, ତ ସେଥିପାଇଁ ସେଗୁଡ଼ା ହିଁ ଟ୍ରାଏ କଲି। ତ ଟ୍ରାଏ କଲି, ସେମିତି ମାନେ ଏକ୍ସପିରିଏନ୍ସ ପୁରା ୱାଓ ନଥିଲା। ହଁ, ଖାଇବା ଟେଷ୍ଟ ୱାଇଜ୍ ବହୁତ ହି ଭଲ ନଥିଲେ ବି ତାର ଯାହା କ୍ୱାଲିଟି ରହୁଛି, ମାନେ ସେଇଟା ବାସି ନଥିଲା ସେଇଟା। ଓଭରଅଲ୍ ରେଟିଂସ୍ ଆଣ୍ଡ ରିଭ୍ୟୁଜ୍ ତ ଦେଇଦେଲି, କ'ଣ ଥିଲା, କେମିତି ଥିଲା। ଭଲ ଥିଲା ଏକ୍ସପିରିଏନ୍ସ, ରେକମେଣ୍ଡ କରିବି। ବହୁତ ଜ୍ୟାଦା କ୍ରାଉଡେଡ଼ ଥିଲା ଓବିୟସଲି। ତ ଠିକ୍ ଅଛି, ତ ରିଭ୍ୟୁଜ୍ ତ ଦେଇଦେଲି। ଷ୍ଟାଫ୍ ସର୍ଭିସ୍ ପାଇଁ 5 ଆଉଟ୍ ଅଫ୍ 5 ଦେବି। ଦେନ୍ ସେକେଣ୍ଡ ହେଲା ଫୁଡ଼୍ ପାଇଁ ଆଭରେଜ୍ ହିଁ ଦେବି, 3 ଷ୍ଟାର୍ ହିଁ ଦେବି 5ରୁ। ଆଣ୍ଡ ଆଉ କ'ଣ, ଭିତର ଆମ୍ବିଏନ୍ସ 3.5। ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁରା ପ୍ରପରଲି ଭିଡ଼ିଓ ସେଠି ବନେଇ ପାରିଲିନି, because ବହୁତ ଜ୍ୟାଦା କ୍ରାଉଡେଡ଼ ଥିଲା। ଆଣ୍ଡ ଆପଣମାନେ ଜାଣିଛନ୍ତି, ମାନେ ୱିଦାଉଟ୍ ଏନିୱାନ୍ସ ପରମିସନ୍ ଯଦି ଆମେ କିଛି ଭିଡ଼ିଓସ୍ କ୍ଲିପ୍ କିଛି ବି କରୁଛେ, ସେଇଟା ଟିକେ ଅକ୍ୱାର୍ଡ଼ ଲାଗେ। ତ ସେଥିପାଇଁ ମୁଁ ଏତେ ଭିଡ଼ିଓ ବନେଇଲିନି, because ମୁଁ ଯଦି ବି ଗୋଟେ ରାଉଣ୍ଡ ବି ବୁଲେଇବି ତ ବହୁତ ଲୋକ ଅଛନ୍ତି, କାଳେ କିଏ ଅନକମ୍ଫର୍ଟେବଲ୍ ଫିଲ୍ କରିବ, ତ ସେଥିପାଇଁ ମୁଁ ବନେଇଲିନି। ବଟ୍ ଷ୍ଟିଲ୍ ଯେତିକି ପାରିଛି ସେତିକି ଭିଡ଼ିଓସ୍ ବନେଇଛି, ଦେଖିନେବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ବାଏ, ଲଭ୍ you all, Jay Jagannath.